ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର, ଏମ୍ ଏ ପ୍ରଡକ୍ସନକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜି ଆଇମା କାହାଣୀରେ ମୋ ପାଖରେ ଅଛନ୍ତି ବନଲତା ମିଶ୍ର, ମୋ ଶାଶୁ। ଆସନ୍ତୁ ତାଙ୍କଠାରୁ ଶୁଣିବା କୁମାର ପୂର୍ଣ୍ଣିମା ଉପରେ। ତାହେଲେ ଆଜି କୁମାର ପୂର୍ଣ୍ଣିମା ଆମେ କ'ଣ କରାଯାଏ ଆଉ କେମିତି ଆମେ ପାଳନ କରାଯାଉ, ଝିଅମାନେ କେମିତି ପାଳନ କରୁଥିଲେ, ଆଉ ସବୁ କେମିତି ପାଳନ କରାଯାଏ, କ'ଣ କରାଯାଏ, ଆମେ ସବୁ ଜାଣିବା ବୋଉଙ୍କଠାରୁ। ଆସନ୍ତୁ ତାହେଲେ। ବୋଉ, କୁମାର ପୂର୍ଣ୍ଣିମା କେମିତି ପାଳନ ଆପଣଙ୍କର ଝିଅମାନେ ଥିଲେ ବା ଆମେ ବି ପାଳନ କରୁଥିଲୁ, ତ ଆପଣଙ୍କ ଝିଅମାନେ କେମିତି ତାକୁ କରୁଥିଲେ, ପାଳନ କରୁଥିଲେ, ଆଉ ସବୁ କଥା କୁହନ୍ତୁ।
ହଁ, ଜହ୍ନି ଓଷା କରିକି କୁମାର ପୂର୍ଣ୍ଣିମା ଦିନ ସମାପନ କରନ୍ତି। ତାପରେ ନୂଆ ଲୁଗା ପିନ୍ଧନ୍ତି, ଆଞ୍ଜୁଳି ଧରନ୍ତି, ପିଠା ସାତ ପ୍ରକାର ପିଠା ହୁଏ।
ସେଟା କେତେ ମାସେ ବୋଧେ ହୁଏ?
ମାସେ।
ମାସେ କାଳ ହୁଏ।
ଆଉ ମାସେ କାଳ ଜହ୍ନି ଓଷା କରିକି ନୂଆ
ଆଉ କ'ଣ ଖାଆନ୍ତିନି ଗୋଟେ କ'ଣ ପୋଡ଼ା ପୋଡ଼ି?
ଜହ୍ନି ଖାଆନ୍ତିନି, କାକୁଡ଼ି କଷି ଖାଆନ୍ତିନି, ସବୁ ଖାଆନ୍ତିନି, ଆଞ୍ଜୁଳି ଧରନ୍ତି ବୋଲି ଖାଆନ୍ତିନି।
ଶାଗ? ଆଇଁଷ ଖାଆନ୍ତିନି?
ଆଇଁଷ ଏଗୁଡ଼ା ସବୁ ଖାଆନ୍ତିନି।
ଖାଇବେନି। ଖାଆନ୍ତିନି। ପୋଡ଼ା ପୋଡ଼ି ବି ଖାଇବେନି?
ନାଇଁ। ସେଇ କୁମାର ପୂର୍ଣ୍ଣମୀ ଦିନ, ଦଶହରା ଦିନ ସବୁ ନୂଆ ଲୁଗା ମଧ୍ୟ ପୁଅମାନେ ପିନ୍ଧିବେ। ପିଠା ହବ, ସବୁ ହବ, ପୋଥି ବସିବ। ଆମର ଦଶହରା ନା ପୋଥି ବସିବ ଘରେ।
ହଁ, କିନ୍ତୁ କୁମାର ପୂର୍ଣ୍ଣିମା କଥା ଆମେ କହିବା ନା, କୁମାର ପୂର୍ଣ୍ଣିମା ତାହେଲେ କ'ଣ କରାଯାଏ?
କୁମାର ପୂର୍ଣ୍ଣିମା
ଜହ୍ନି ଆଞ୍ଜୁଳି ସନ୍ଧ୍ୟା ବେଳକୁ ପୂଜା କରାଯାଏ।
ଝିଅମାନେ ଜହ୍ନି ଆଞ୍ଜୁଳି ଧରିବେ।
କୋଉ ଠାକୁରଙ୍କୁ? ବୃନ୍ଦାବତୀଙ୍କୁ ପୂଜା କରାଯାଏ।
ବୃନ୍ଦାବତୀଙ୍କୁ।
ଆଉ ନଡ଼ିଆ ଗୋଟେ ଗୋଟେ ଥୁଆ ହବ ବୋଧେ?
ନଡ଼ିଆ ଥୁଆ ହବ, ଫଳ ସବୁ ଯେତେ ଯେତେ ପ୍ରକାର ଫଳ।
ଯିଏ ଯେତେ ଯେତେ ଜଣ ଯେତେ ଜଣ କରିଥିବେ ସେତେ ଜଣଙ୍କର ଗୋଟେ ଗୋଟେ ନଡ଼ିଆ ତାଙ୍କ ନାଁରେ ଥୁଆ ହେଇଥାଏ।
ନଡ଼ିଆ ଥୁଆ ହବ, ଫଳ ସବୁ ଆଞ୍ଜୁଳି ଧରିବେ, ଲିଆ ଧରିବେ ସବୁ।
ଗୋଟେ ଅଗଣାରେ ବା ଛାତ ଉପରେ କରାଯାଏ?
ନାଇଁ, ଛାତ ଉପରେ କଣ, ଚଉରା ମୂଳେ ତ ହବ।
କରାଯାଏ? ଚଉରା ମୂଳେ ଯୋଉଠି ଥାଏ ଚଉରା, ସେଇଠି କରାଯାଏ।
ଚଉରାଠି ସବୁ ମୁରୁଜ ପକେଇକି ସବୁ ଝିଅ
ସେତେବେଳେ ସବୁ ଗୋବର ବା ମାଟିରେ ଲିପା ହୁଏ ଆଗ, ତାପରେ ଚଉରା
ଆଗ ତ ମାଟି ଘର ଥିଲା ଆଉ।
ତେଣୁ ମାଟିରେ।
ଏବେ
ଏବେ ସିମେଣ୍ଟ ଘରରେ ସିମେଣ୍ଟ ଖାଲି ମୁରୁଜ
ଏବେ ଧୋଇ ଦଉଛନ୍ତି, ମୁରୁଜ ଦେଇ ଦଉଛନ୍ତି ଆଉ।
ପକାଇ କରିପାରିବା।
ଝିଅମାନେ ସେଟା କରନ୍ତି ଆଉ।
ତାହେଲେ ବୋଉ, କେତେଟା ଯୋଉ ଆମର ଜହ୍ନି କୋଉ କୋଉ ଫୁଲରେ ପୂଜା କରାଯାଏ? ମେନ୍ ଫୁଲଟା ହଉଛି ଜହ୍ନି ଫୁଲ।
ଜହ୍ନି ଫୁଲ, କାକୁଡ଼ି ଫୁଲ, ମଞ୍ଜତି ଫୁଲ, ସବୁ ତ ଯେତେ ପ୍ରକାର ଫୁଲ ପାଏ, ସବୁ ପୂଜା
ଫୁଲ କିନ୍ତୁ ଜହ୍ନି ଫୁଲଟା ନିହାତି ଦରକାର। ଆଉ ଜହ୍ନି ପତ୍ରରେ ମଧ୍ୟ ବଢାଯାଏ।
ଜହ୍ନି ପତ୍ର ବଢାଏ, ଜହ୍ନି ପତ୍ର, ଜହ୍ନି କଷି ସବୁ ଯେତେ ପ୍ରକାର କଷି ଥିବ, ଲିଆ ଧରିବେ ଆଞ୍ଜୁଳିରେ।
ବଢାଯାଏ। ଆଞ୍ଜୁଳିରେ ଲିଆ ଧରନ୍ତି। କୁମାର ପୂର୍ଣ୍ଣିମା ବହିଟା ପଢାଯାଏ। ଆଉ ସେଦିନ କରାଯାଏ କଣ କଣ, କେତେ ପ୍ରକାର ପିଠା କରାଯାଏ, କେତେ କଣ?
ସାତ ପ୍ରକାର ପିଠା କରନ୍ତି।
ଆଉ ସାଙ୍ଗ ହେଇକି ପୂଜା କର, ବହୁତ ମଜା ଲାଗେ।
ବଢିଆ ମଜା ଲାଗେ।
ବହୁତ ଖୁସି ଲାଗେ। ଏବଂ ସେଇଟା ବହୁତ ମାନେ ସ୍ୱାମୀ ପାଇଁ କରନ୍ତି ନା ଭାଇମାନଙ୍କ ପାଇଁ?
ଭାଇମାନଙ୍କ ପାଇଁ।
ଭାଇମାନଙ୍କ ପାଇଁ କୁମାର ପୂର୍ଣ୍ଣିମା କରାଯାଏ। କୋଉଠି କୋଉଠି କହନ୍ତି ଯେ
ଏଡ଼େ ଏଡ଼େ ଝିଅମାନେ କରନ୍ତି ନା।
ବହୁତ ଚାନ୍ଦ ଗୋଟେ ଥାଏ ସେଦିନ ଖାଇବା ପାଇଁ।
ଚାନ୍ଦ। ସେ ଲିଆ ସବୁ ଚକଟା ହେଇକିରି ଚାନ୍ଦ ହବ।
ହଁ, କଣ କଣ ପଡିଥାଏ ସେଥିରେ?
କବାଟ ପରେ ସେ ଚାନ୍ଦ ତା ଦେହରେ ସବୁ ପଡିବ, ଲିଆ ପଡିବ, ଗୁଡ ପଡିବ, ନଡିଆ କୋରା ପଡିବ, କଦଳୀ ପଡିବ, ସବୁ ପଡିବ, ଚକଟା।
ଚକଟା ହେଇଥିବ। ଚିନି ବି ପକାନ୍ତି କେତେ ଜଣ। ଚିନି ଦେହକୁ ଭଲ ନାହିଁ, ତେଣୁ ଗୁଡ ବି ହଁ।
ସେତେବେଳେ କଣ ଚିନି ଥିଲା କି? ନା, ଆମ ବେଳେ ସବୁ କବାଟ କଣେ ଲୁଚିକିରି ଖାଇବ ଚାନ୍ଦ।
ଛେନା ଏବେ ଆଜିକାଲି ଛେନା ବି ପକେଇ ଦଉଛନ୍ତି, ଟିକେ ଫଳମୂଳ ପକେଇ ଦଉଛନ୍ତି, ବହୁତ ସୁନ୍ଦର ଲାଗେ।
ହେଲେ କହନ୍ତି,
ବହୁତ ଟେଷ୍ଟି ମଧ୍ୟ ସେଟା ଲାଗେ।
ମୋ ଭାଇ ମୋ କୋଳରେ ବସୁ, କଣ ଗୋଟେ କହନ୍ତି, ଦେଖ ମନେ ପଡୁନି।
ସେଇ ଗୀତଟା ଗାଇକି କହନ୍ତି। କିନ୍ତୁ ମୁଁ ଶୁଣିଛି ଯେ ସ୍ୱାମୀଙ୍କ ପାଇଁ କହନ୍ତି ଯେ ଯେମିତି ଜହ୍ନ ପରି ମାନେ ସୁନ୍ଦର ସ୍ୱାମୀଟେ ମତେ ମିଳୁ, ସୁନ୍ଦର ହୃଦୟର ସ୍ୱାମୀଟେ ମତେ ମିଳୁ। ସେଇଟା ବି ତେଣୁ କିଏ କାଳେ ଦେଖିଦବ ଲୁଚେଇ ଖାଆନ୍ତି ଯେ ତା ସ୍ୱାମୀ କି ଭାଗ ନ ହଉ କାହାର। ସେଥିପାଇଁ ମଧ୍ୟ ମୁଁ ଗୋଟେ ଶୁଣିଛି।
କେତେ ଲୋକ କଣ କରନ୍ତି, ଆମେ ଜାଣିଛୁ ଭାଇ ପାଇଁ କରନ୍ତି।
ଭାଇ ପାଇଁ କରନ୍ତି। କୋଉଠି କେତେ କେତେ ପ୍ରକାର ତାର।
ସେପଟେ କହନ୍ତି ଭାଇ ଜିଅନ୍ତା ଏଇଟାକୁ। ଦ୍ୱିତୀୟ ଓଷାର କହନ୍ତି ପୁଅ ଜିଅନ୍ତା।
ରଜଟା ତାହେଲେ କଣ କଣ ପାଇଁ ହୁଏ? ଭାଇ ପାଇଁ ନା?
ରଜଟା ତ ଝିଅମାନେ ଖାଲି ରଜ ଦୋଳିରେ ବସି ଝୁଲନ୍ତି।
ଝିଅମାନଙ୍କର ଖାଲି ଖେଳ। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ, ସେଇଟା କରନ୍ତି। ତେଣୁ ସୁନ୍ଦର ଭାବରେ କୁମାର ପୂର୍ଣ୍ଣିମା ପାଳନ କରାଯାଏ।
ଗୀତ ଗାଇକି ସେ ବୁଲନ୍ତି ଆଉ।
ଝିଅମାନଙ୍କର ପର୍ବ ସୁନ୍ଦର ଭାବରେ ସେମାନେ ପାଳନ କରନ୍ତି। ସେଦିନ ବହୁ ଗାଧେଇ ସକାଳୁ ଲିଆ ଥୋଇ ସବୁ ଉପବାସ ରହି ସେମାନେ ନୂଆ ସନ୍ଧ୍ୟା ବେଳକୁ ନୂଆ ଶାଢ଼ୀ ପିନ୍ଧି ଯେତେ ପ୍ରକାର ଫୁଲ ପାଇଲେ କଇଁଠୁ ଆରମ୍ଭ କରି ସବୁ ସକାଳୁ ଆଣି ସଜେଇ।
ସେତେବେଳେ ତ ପିଲା କନ୍ୟା ସବୁ ବାହା ହେଇସାରିଲେ ଆଉ କରନ୍ତିନି।
ଆଚ୍ଛା, ଆପଣଙ୍କ ସମୟରେ?
ଆମ ସମୟରେ। ଆଉ ବାହା ହେଲା ବର୍ଷଟା ଉଧେଇ ଦିଅନ୍ତି, ଆଉ କରନ୍ତିନି।
ଆଉ କରନ୍ତି। ବାହାର ଯେତେବେଳେ ବିବାହିତ ଥିଲେ, ଅବିବାହିତ ଥିବେ ସେତେବେଳେ କରନ୍ତି।
ଛୋଟ ଝିଅମାନେ କରୁଥିଲେ ତ, ସେ ବିବାହ ହେଇଗଲେ ଆଉ କରନ୍ତିନି, ରଖିଦିଅନ୍ତି।
କରନ୍ତି। ରଖିଦିଅନ୍ତି। ଆଉ ତେଣୁ ବହୁତ ଭଲ ଭାବରେ ବୋଉ କହିଲେ ଯେ କୁମାର ପୂର୍ଣ୍ଣିମା କେମିତି ପାଳନ କରାଯାଏ।
ଉଧେଇ ଦିଅନ୍ତି ଆଉ।
ସେ ନଡ଼ିଆ ଯୋଉ ଉଜାଣ ହେଇଥାଏ, ସେ ନଡ଼ିଆ ସେଦିନ ପୂଜା କରାଯାଏ, ପୂଜା କରାଯାଏ, ବାଣ୍ଟି ଦିଆଯାଏ, ଯାହା ନଡ଼ିଆ ଉଠାଯାଏ।
ବାଣ୍ଟି ମୁଆଁ, ଚୁଡ଼ା ମୁଆଁ, ଲିଆ ମୁଆଁ, ପିଠା ସବୁ ସାତ ପ୍ରକାର ପିଠା ହେଇଥିବ, ସବୁ ଖାଇକି ଖୁସିରେ
ସବୁ କରାଯାଏ। ବୁଲନ୍ତି। ଆଉ ସେଇ କୁମାର ପୂର୍ଣ୍ଣିମା ଗୋଟେ ପଇସା ଖେଳ ହୁଏ, ତାସ ଖେଳ ବହୁତ କେମିତି?
ପଇସା।
ପଇସା ଜୁଆ ଖେଳ ବୋଲି କହନ୍ତି ପରା।
ଜୁଆ ଖେଳନ୍ତି।
ସେଗୁଡ଼ା ସବୁ ପୁରୁଷ ଲୋକମାନେ ଖେଳନ୍ତି।
ଖେଳନ୍ତି, କିନ୍ତୁ ଝିଅମାନେ ବି ମଧ୍ୟ ସାମିଲ ହୁଅନ୍ତି।
ନାଇଁ, ଆମର ଝିଅମାନେ ଏଠି ଖେଳନ୍ତି।
ଖେଳନ୍ତିନି କିନ୍ତୁ ଆଉ ପଇସା ବି ନୂଆ ପିନ୍ଧିକି ପଇସା ସବୁ ଦିଅନ୍ତି ସମସ୍ତେ, ଯାହା ଘରକୁ ଯିବ ପଇସା ମିଳେ।
ପୁରୀରେ ଖେଳନ୍ତି। ପଇସା, ହେଟା ପଇସା ଦିଆଟା ଏଠି ଅଛି।
ସେଇଟା ସେଇଟା ବହୁତ ଭଲ ଲାଗେ।
ବୁଢା ହେଲେ ମଧ୍ୟ ପଇସା ଦିଅନ୍ତି।
କାହାର କେତେ ପଇସା ହୁଏ ଆମେ ଗଣିକି ରଖୁ।
ନାଇଁ, ପୁଅ ବୋହୂ ବୁଢା ବୁଢୀ ହେଲେ ମଧ୍ୟ ତାଙ୍କୁ ବି ମଧ୍ୟ ଦିଅନ୍ତି।
ଦିଅନ୍ତି, ହଁ।
କିନ୍ତୁ ପୁରୀ ପଟେ ଅଛି
ଯିଏ ମୁଣ୍ଡିଆ ମାରିଲା ତାଙ୍କୁ ପଇସା ମିଳେ। ଯିଏ ଧରିକି ଟିକେ 10 ଟଙ୍କା ଉପରେ ଧରିକି ଠିଆ ହେଇକି।
ପଇସା ପୁରୀ ପଟେ ତ ଜୁଆ ଖେଳ ପୁରୀ ପଟେ ବେଶୀ।
ଆଉ ତାସ ଖେଳିକି ମଧ୍ୟ ପୁଅମାନେ ଝିଅମାନେ ବି ସାମିଲ ବେଳେ ହୁଅନ୍ତି। ଆଉ ସେମାନେ ପୁଅମାନେ ବେଶୀ ଖେଳନ୍ତି, ସେମାନେ ଖେଳିକି ତାସ ପଇସା ରଖିକି ତାସ ଖେଳନ୍ତି।
ପୁଅମାନେ ବେଶୀ ଖେଳନ୍ତି। ରାତି ରାତି ପାଇଯିବ ଖେଳିବେ କୁମାର ପୂର୍ଣ୍ଣିମା ଦିନ ଆଉ।
ବହୁତ ବଢିଆ କଥା। ତାହେଲେ ଜାଣିଲେ କୁମାର ପୂର୍ଣ୍ଣିମା କେମିତି ପାଳନ କରାଯାଏ। ବୋଉ ବି ତାଙ୍କ ପିଲାଦିନେ ପାଳନ କରୁଥିଲେ ଏବଂ ବାହା ହେଲା ପରେ ଆଉ କରିନାହାନ୍ତି। ଆଉ ତାଙ୍କର ଉଜାଇ ଦିଆଯାଏ।
ଉଜେଇ ଦେଲେ ଆଉ।
ଆଉ ତମର ଯେତିକି ବୟସ
ଆମର ମକର ସଂକ୍ରାନ୍ତି ଦିନ ଯେମିତି ମହାଲକ୍ଷ୍ମୀ ଯାଇଥାନ୍ତି ବାପ ଘରକୁ, ନବାଙ୍ଗ ବଢା ଦିନ ଆସନ୍ତି। ନବାଙ୍ଗ ବଢା ହବ, ମକର ଚାଉଳ ଧରିକି ଆସିଥିବେ ବାପ ଘରୁ, ମକର ଭାର ଧରିକି ଆସିଥିବେ।
ସେମିତି କୁମାର ପୂର୍ଣ୍ଣିମାଟା ଆମର ବାହାର ପରେ ଉଜା ହେଇଯାଏ। ମୁଁ ଗୋଟେ ଗୀତ ବୋଲା ଯେ ଜହ୍ନିଲ ଜହ୍ନି ଜହ୍ନି ଆଞ୍ଜୁଳି, ସେ ଗୀତଟା ଟିକେ କହିବେ?
ଜହ୍ନିର ଜହ୍ନି ଜହ୍ନି ଆଞ୍ଜୁଳି,
ନୀତିଲ ପୂଜା ତିନି ଆଞ୍ଜୁଳି, ମୋ ଭାଇ ମତେ କୋଳରେ ବସୁ,
ମତେ ଆସୁନି। ନାତୁଣୀ ବୋହୂ ରାନ୍ଧି ପରସୁ।
ରାନ୍ଧି ପରସୁ। ଏଇଭଳି ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଅଛି, ଆମେ ପଢୁ, ବହୁତ ବଢ଼ିଆ ଲାଗେ ସେ ବହିଟି। ତାସ ଖେଳ ହୁଏ, ବହୁତ ମଜା ହୁଏ ଏବଂ ଯାହାକୁ ମୁଣ୍ଡିଆ ମାରିବା ଆମେ ସିଏ ପଇସା ଦେଇଥାନ୍ତି ଏବଂ କେତେ କାହାର ପଇସା ହେଲା ସେଟା ଗଣିକି ନେକ୍ସଟ ଦିନ କିଏ ତା କ'ଣ ଖାଇବା ଜିନିଷ କିଣିବ କି କ'ଣ କରିବ, ତାର ଇଏରେ ପଇସା ଗାତରେ ସେ ପକେଇଥାଏ, ନହେଲେ କିଏ ସଞ୍ଚୟ କରି ରଖେ।
କିଏ ସେତେବେଳେ ଟଙ୍କାଟା କିଏ ଚାରଣା ଦେଲେ ମତେ କେଡ଼େ ଖୁସି ଲାଗେ।
ବହୁତ ଖୁସି ହୁଏ। ତାକୁ ଗଣିକି ଆମେ ରଖିଥାଉ। ବହୁତ ସେଦିନ ବହୁତ ଭଲ ଲାଗେ। ଏବଂ ଚାନ୍ଦ ଉଇଁଲା ପରେ ଆମର ପୂଜା କରାଯାଇଥାଏ। ଚାନ୍ଦ ଭାବରେ ସେ ଯେଉଁ ଆମେ ଖାଉ, ଚାନ୍ଦ ତିଆରି ହୁଏ, ଚାନ୍ଦର ସର୍କଲରେ ତିଆରି ହେଇକି ଆମେ ଲୁଚିକି ଗୋଟେ କୋଣରେ ଖାଉ। ତେଣୁ ଏଇଭଳି ଭାବରେ ପାଳନ କରି ଏବଂ ଭକ୍ତିର ସହ ପାଳନ ଭାଇମାନଙ୍କର ଭଲ ହେବ। ସ୍ୱାମୀମାନଙ୍କ ପାଇଁ ଯିଏ କରିଛି, ସ୍ୱାମୀମାନଙ୍କର ମଧ୍ୟ ଭଲ ସ୍ୱାମୀ ପାଇବେ। ନିଶ୍ଚୟ କରିବେ କୁମାର ପୂର୍ଣ୍ଣିମା ଏବଂ ସେ ଜାଣିଲେ ଏବଂ ଶୁଣିଲେ ନିଶ୍ଚୟ ଭଲ ଲାଗିଥିବ ବୋଲି ଆଶା ରଖୁଛି। ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ମୁଁ ରହୁଛି, ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।